ଚିହ୍ନଟ କରି କରି ଆତଙ୍କବାଦୀଙ୍କ ଘରକୁ ବୋମା ମାଡ଼ କରୁଛନ୍ତି ଯବାନ। ଗୋଟା ଗୋଟା ମିସାଇଲ ମାଡ଼ରେ ଗୁଣ୍ଡ ହେଇଯାଉଛି ଗୋଟା ଗୋଟା ଆତଙ୍କବାଦୀଙ୍କ କୋଠା। ଯେଉଁଠି ଆତଙ୍କବାଦୀଙ୍କ ଠିକଣା ମିଳୁଛି, ଆକାଶ ମାର୍ଗରୁ ସିଧା ଆତଙ୍କୀଙ୍କ ଘରକୁ ମିସାଇଲ ମାଡ଼ କରାଯାଉଛି। ଦର୍ଶକ ବନ୍ଧୁ, ଆଉ ତ୍ରାହି ନାହିଁ। ଏହି ମିସାଇଲ ମାଡ଼ରେ ଏବେ ପୁରା ଆତଙ୍କବାଦୀଙ୍କ ସାମ୍ରାଜ୍ୟ ଧ୍ୱଂସ ହେବାକୁ ବସିଛି। ଗୋଟା ଗୋଟା ମିସାଇଲ ମାଡ଼ରେ ଆତଙ୍କବାଦୀ ମାଟିରେ ମିଶିବାକୁ ଯାଉଛନ୍ତି। ଯେଉଁଠି ଆତଙ୍କବାଦୀ ଲୁଚିଥିବାର ସୂଚନା ମିଳୁଛି, ତାହାରି ଉପରେ ଆକାଶ ମାର୍ଗରୁ ସିଧା ମିସାଇଲ ମାଡ଼ କରାଯାଉଛି। ଢୋ ଢୋ ମିସାଇଲ ମାଡ଼ରେ ଗୋଟା ଗୋଟା ଆତଙ୍କବାଦୀଙ୍କ ମୁଣ୍ଡକୁ ଗଡ଼ାଯାଉଛି। ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଜଣେ ଆତଙ୍କବାଦୀଙ୍କ ଘର। ଆତଙ୍କବାଦୀ ଏହି ଘରେ ରହି ନିଜର ପ୍ଲାନ୍ ବନାଉଥିଲା। ଆତଙ୍କବାଦୀ ଏହି ଘରୁ ଯାଇ ଭାରତୀୟଙ୍କୁ ହତ୍ୟା କରିଥିଲା। ପରେ ସେହି ଆତଙ୍କବାଦୀ ଭାରତୀୟଙ୍କୁ ହତ୍ୟା କଲା ପରେ ଏହି ଘରେ ଆସି ଲୁଚିଥିଲା, ଯାହାର ଠିକଣା ଭାରତୀୟ ଯବାନ ପାଇସାରିଥିଲେ। ପରେ ଆତଙ୍କବାଦୀର ଠିକଣା ପାଇଗଲା ପରେ ଆକାଶ ମାର୍ଗରୁ ସିଧା ଢୋ ଢୋ କରି ମିସାଇଲ ଘର ଉପରକୁ ଛାଡ଼ିଦେଲେ। ପରେ ଦର୍ଶକ ବନ୍ଧୁ, ସହର ଭିତରେ ଥିବା କୋଠା ଆଖି ପିଛୁଳାକେ ଫୁଟିଗଲା। ଆଉ ଏତେ ଲୋକଙ୍କ ଭିତରେ ଆତଙ୍କବାଦୀର ଘରକୁ ଗୋଟିଏ ସେକେଣ୍ଡରେ ମାଟିରେ ମିଶାଇ ଦିଆଗଲା। ଏମିତି ଖୋଜି ଖୋଜି ଆତଙ୍କବାଦୀଙ୍କ ଘର ଉପରକୁ ମିସାଇଲ ଛାଡ଼ୁଛନ୍ତି ଭାରତୀୟ ସେନା। ଯେଉଁଠି ଆତଙ୍କବାଦୀ ଥିବାର ସୂଚନା ମିଳୁଛି, ତାର ଆଖପାଖ ଏରିଆ ବୋମାରେ ଉଡ଼ାଇ ଦିଆଯାଉଛି, ଯାହାଫଳରେ ଆତଙ୍କବାଦୀର ନାମ ଆଉ ନିଶାନ ମିଟାଇ ଦେବା ପାଇଁ ଭାରତୀୟ ଯବାନ ଏବେ କୁଆଡ଼େ ଶପଥ ନେଇଛି। ଯେଉଁଭଳି ଭାବେ ନିରୀହ ଲୋକଙ୍କୁ ହତ୍ୟା କରାଯାଇଥିଲା, ତାହାର ଗୋଟି ଗୋଟି ପ୍ରତିଶୋଧ ନେଉଛି ଭାରତ। ଜଣେ ଜଣେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଚିହ୍ନଟ କରୁଛି। କେଉଁ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଉଛି ତ ଆଉ କେଉଁ ଆତଙ୍କବାଦୀଙ୍କ ଘରକୁ ମିସାଇଲ ମାଡ଼ରେ ଗୁଣ୍ଡ କରାଯାଉଛି, ତ ଆଉ କାହାକୁ ଜିଅନ୍ତା ଧରି ତାକୁ ହେଫାଜତକୁ ନିଆଯାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ପାକିସ୍ତାନର ଅଣ୍ଟାକୁ ଭାରତ ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ଆଉ କିଛି ଦିନ ଗଲା ପରେ ଭାରତର ଏହି ମାଡ଼ରେ ପାକିସ୍ତାନ ମୁଣ୍ଡ ନିଆବାକୁ ବାଧ୍ୟ ହେବ। ଭାରତ ଆଗରେ ହାତ ଯୋଡ଼ି ପାକିସ୍ତାନ ମୁଣ୍ଡିଆ ମାରିବ ଆଉ ନିଜର ଭୁଲକୁ ସ୍ୱୀକାର କରି ନିଜେ ଭାରତ ଆଗରେ ଆତ୍ମସମର୍ପଣ କରିବ। ଯାହାଫଳରେ ଦର୍ଶକ ବନ୍ଧୁ, ସେହିଦିନ ଭାରତ ଖୁସି ହେବ ଯେଉଁଦିନ ପାକିସ୍ତାନ କରିଥିବାର ଭୁଲର ନିଜେ ପ୍ରାୟଶ୍ଚିତ ପାଇବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଯବାନ ମିସାଇଲ, ବନ୍ଧୁକ, ତୋପ, ଗୁଳି ଏସବୁ ନେଇ ପାକିସ୍ତାନ ଆଡ଼କୁ ମାଡ଼ି ବସିଛନ୍ତି। କେତେବେଳେ ନିର୍ଦ୍ଦେଶ ଆସିବ, କେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହେବ, ଆଉ ଯେବେ ମୋଦି ନିର୍ଦ୍ଦେଶ ଦେଇଦେବେ, ସେଦିନ ପାକିସ୍ତାନର କାଳ ପୁରିଯିବ। ବାସ୍, ଆକାଶ ମାର୍ଗରୁ ଢୋ ଢୋ ମିସାଇଲ ମାଡ଼ରେ କେଇଟା ସେକେଣ୍ଡରେ ପାକିସ୍ତାନ ମାଟିରେ ମିଶିଯିବ, ଯାହା ସମସ୍ତଙ୍କ ଅପେକ୍ଷା ରହିଛି। ରିପୋର୍ଟ ଏବଂ ଓଡ଼ିଆ।